ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟିଠାରେ କଂଗ୍ରେସ ପକ୍ଷରୁ ଅଗ୍ନିପଥକୁ ବିରୋଧ କରି ସତ୍ୟାଗ୍ରହ କରାଯାଇଛି। କୁର୍ମାକୋଟ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ ଯୁବ ମାରଣା ନୀତି ଓ ଘରୋଇ କରଣ ପଲିସିକୁ ବିରୋଧ କରି ସ୍ଲୋଗାନ ଦେଇ ପ୍ରତିବାଦ କରିଛି କଂଗ୍ରେସ। ସେଥିରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ଭୁଜବଳ ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ ଟି ନାଗାରତ୍ନମ, ଦ୍ୱାରିକା ମହାପାତ୍ର, କିଶୋର ଚନ୍ଦ୍ର ସିଂ, ସୁନୀଲ କୁମାର ସିଂ, ଭୀମସେନ ପାଣିଗ୍ରାହୀ ପ୍ରମୁଖ କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଗ୍ନିପଥ ଯୋଜନା ତୁରନ୍ତ ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବକ୍ତାମାନେ ମନ୍ତବ୍ୟ ରଖିଥିଲେ। କୃଷି ନିୟମକୁ 2 ବର୍ଷ ପରେ ପ୍ରତ୍ୟାହାର କଲା ଭଳି ଆନ୍ଦୋଳନ ମାଧ୍ୟମରେ ଜନସଚେତନତା କରାଯିବା ସହ ଯୁବ ନେତୃତ୍ୱକୁ ସାମିଲ କରାଯିବ ଏବଂ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ତ୍ରିପାଠୀ।
କଂଗ୍ରେସର ଡାକରାରେ, ରାହୁଲ ଗାନ୍ଧୀ ଡାକରାରେ, ଆମର ଓଡ଼ିଶାରେ ସତପଡ଼ା ଡାକରାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ସତ୍ୟାଗ୍ରହ କରୁଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷରେ ଯେଉଁ ସରକାର ଅଛି, ମୋଦି ସରକାର, ଏ ସରକାର ସମୟରେ ସେନାବାହିନୀକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି। ଯେଉଁ ଉଦ୍ୟମ କି ଯେଉଁ ଆମର ଅଗ୍ନିପଥ ନାଁରେ ଯୁବକମାନଙ୍କୁ 4 ବର୍ଷ ଚାକିରି ଦେବେ ଏବଂ 4 ବର୍ଷ ପୁରିଲା ପରେ ତାଙ୍କୁ ବାହାର କରାଯିବ। ତାକୁ ଆମେ ବିରୋଧ କରୁଛୁ। ତାର କାରଣ ହେଲା, ଯଦି ଯୁବକଙ୍କୁ ଚାକିରି ଦିଅ, ରେଗୁଲାର ଚାକିରି ଦିଆଯାଉ, ଇଏ ହେଉଛି ଆମର ଡିମାଣ୍ଡ। ଯଦି ଦେବେ ନାହିଁ, ତୁରନ୍ତ ପ୍ରତ୍ୟାହାର କରାଯାଉ ଆଇନକୁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆମେ ଚାହୁଁଛୁ ଯୁବକମାନଙ୍କୁ, ବେକାର ଯୁବକ ଅଛନ୍ତି, ସେମାନଙ୍କୁ ରେଗୁଲାର ଚାକିରି ଦିଅନ୍ତୁ, ନହେଲେ ଏ ଆମର ଆଇନକୁ ପ୍ରତ୍ୟାହାର କରାଯାଉ।
ମୋଦି ସରକାରଙ୍କର ଭାରତବର୍ଷରେ ନୂତନ ଭାବରେ ଯବାନମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ଅଗ୍ନିପଥ ଯୋଜନା ଆରମ୍ଭ ହୋଇଛି, ଅଗ୍ନିବୀରମାନଙ୍କୁ ଯେଉଁ ଚାକିରି ଦେବେ, ତାହା ହେଉଛି ଯୁବକମାନଙ୍କ ପ୍ରତି ପ୍ରତାରଣା। 4 ବର୍ଷ ଚାକିରି ଦେଇ ତାଙ୍କୁ ଯେତେବେଳେ ବାହାର କରିଦିଆଯିବ, ସେମାନେ ଫୁଟପାଥରେ ବୁଲିବେ, ନକ୍ସଲ ହେବେ ଏବଂ ଯବାନମାନଙ୍କର ଇଜ୍ଜତ ଭାରତ ମାଟିରେ ନଷ୍ଟ ହେବ। ସେଥିପାଇଁ ରାହୁଲ ଗାନ୍ଧୀ ଆଜି ଘୋଷଣା କରିଛନ୍ତି, ଯେତେ ସବୁ ନିର୍ବାଚନ ମଣ୍ଡଳୀ ଅଛି ଭାରତବର୍ଷର, 5722ଟି MLA ଏରିଆରେ ଆଜି ସତ୍ୟାଗ୍ରହ କରାଯାଉଛି। ସେ ସତ୍ୟାଗ୍ରହ ଏଥିପାଇଁ କରାଯାଉଛି ଯେ ଭାରତବର୍ଷରେ ମୋଦି ସରକାର ସ୍ଥଳବାହିନୀ, ଆକାଶ ବାହିନୀ, ଜଳବାହିନୀକୁ ଆଜି ଅପମାନ କରିବା ପାଇଁ ଚାହୁଁଛନ୍ତି। ମୋଦି ସରକାର କୌଣସି କାର୍ଯ୍ୟକ୍ରମ ଭାରତବର୍ଷରେ ସଫଳ ହେଇନାହିଁ। ସେ ଜଣେ ଅନପପୁଲାର ପ୍ରଧାନମନ୍ତ୍ରୀ। ନୋଟବନ୍ଦୀ କଲେ ଅସଫଳ ହେଲା। ସେ ଭାରତବର୍ଷରେ 2 କୋଟି ଲୋକକୁ ଚାକିରି ଦେବେ ବୋଲି କହିଲେ ଅସଫଳ ହେଲା। ସେ 15 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯିବ ବୋଲି କହିଲେ ଅସଫଳ ହେଲା। ସିଏ ହାଥରସ ମାମଲାରେ ପ୍ରତାରିତ ହେଲେ, ସିଏ ଅନ୍ଧା କୃଷି ଆଇନରେ ପ୍ରତାରିତ ହେଲେ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆସନ୍ତା ନିର୍ବାଚନରେ ନିଜକୁ ମୁକ୍ତ ରଖିବା ପାଇଁ ଇସ୍ତାହାରରୁ। ସେଥିପାଇଁ ଆଜି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ସଦନ ବାବୁ, ଶ୍ରୀ ଭୁଜଳ ବାବୁ ଏବଂ ନାଗରତ୍ନମା ଭଉଣୀଙ୍କ ନେତୃତ୍ୱରେ, ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ, ଆଜି ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ ଟିମ୍ର ନେତୃତ୍ୱରେ ଆଜି ଏଠାରେ ପିକେଟିଂ କରାଯାଇଛି, ସତ୍ୟାଗ୍ରହ କରାଯାଇଛି ଏ ମୋଦି ସରକାର ବିରୁଦ୍ଧରେ, ତାର ତାନାଶାହୀ ଶାସନ ବିରୁଦ୍ଧରେ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.